ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପର୍ବତେଶ୍ୱର ସାହିତ୍ୟ ଓ ସଂସ୍କୃତି ପରିଷଦ ତରଫରୁ ବାଙ୍କି ଶିକ୍ଷକ ଭବନଠାରେ ମଣ୍ଡଳସ୍ତରୀୟ ଉଚ୍ଚ ବିଦ୍ୟାଳୟ ମେଧା ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଅଞ୍ଚଳର ଆଗଧାଡ଼ିର ବିଜେଡି ନେତା ସୁବାସ ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାହିତ୍ୟିକ ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନନୀୟ ଅତିଥି ଭାବେ ବିଶିଷ୍ଟ ଗାନ୍ଧୀବାଦୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ଓ ଭାରତ ମିଶ୍ର, ସଂଗଠନର ସଭାପତି ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମର ଭିଜନ ହେଉଛି ଆମର ଗ୍ରାମାଞ୍ଚଳରେ ଯେଉଁ ମେଧାବୀ ଛାତ୍ରମାନେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ଗୋଟେ ଉତ୍ସାହିତ କରିବା ଆମର ମୂଳ ଲକ୍ଷ୍ୟ ଥିଲା ଯେ ଗ୍ରାମାଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟର ଶ୍ରେଷ୍ଠତ୍ୱ ନମ୍ବର ରଖି ମାନେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଜି ଆମେ ଉତ୍ସାହିତ କଲୁ ଏବଂ ସମ୍ବର୍ଦ୍ଧିତ କଲୁ, ଯାହାଫଳରେ ସେମାନଙ୍କର ଆଗାମୀ ଜୀବନ କେମିତି ଭଳି ଭାବରେ ଭଲ ଉଜ୍ଜଳମୟ ହୋଇପାରିବ, ସେଥିପାଇଁ ଆମେ ତାଙ୍କୁ ପ୍ରେରଣା ଦେଲୁ। ଛାତ୍ରମାନେ ହେଉଛନ୍ତି ଆମ ଦେଶର ଆଗାମୀ ପିଢ଼ିର ସେମାନେ ନାଗରିକ, ଦେଶ ଗଠନର ଭୂମିକା ତାଙ୍କର ବହୁତ ରହିଛି। ତେଣୁ ଏକ ସଫଳ ନାଗରିକ ହେବା ପାଇଁ କିଭଳି ଭାବରେ ସେମାନେ ଆମ ଦେଶକୁ ଗଢ଼ି ତୋଳିବେ ଏବଂ ନିଜକୁ ପ୍ରତିଷ୍ଠା ଲାଭ କରିପାରିବେ ଏବଂ ସମାଜକୁ ଏକ ଉନ୍ନତ ସମାଜରେ ପରିଣତ କରିବେ, ସେଥିପାଇଁ ଆମେ ସେମାନଙ୍କୁ କିଛି ଗୁରୁମନ୍ତ୍ର ପ୍ରଦାନ କଲୁ।
ଆଜାଦି କା ଅମୃତ ମହୋତ୍ସବରେ ଯେଉଁ ବାଙ୍କି ଡମପଡ଼ା ବ୍ଲକ ଏ ଯେଉଁ ଆମର ଶିକ୍ଷକ ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମଟି ଆଜି କରାଗଲା, ପ୍ରକୃତରେ ଆକୁ ହିଁ କୁହାଯିବ ଯେ ଅମୃତ ମହୋତ୍ସବ। ସାହିତ୍ୟ ସହିତ ସ୍ୱାଧୀନତା ସଂଗ୍ରାମର ଥିବା ସମ୍ପର୍କକୁ ଏଠି ଯୋଡ଼ି ଦିଆଗଲା। ଏବଂ ସବୁଠୁ ବଡ଼ କଥାଟି ହେଲା ଯେ ବିଦ୍ୟାର୍ଥୀମାନଙ୍କୁ ତାଙ୍କର ନୈତିକ ଶିକ୍ଷା ଏବଂ ତାଙ୍କର ସଂସ୍କାର କିଭଳି ଭାବରେ ହେବା ଦରକାର, ଗାନ୍ଧୀଙ୍କର ଚିନ୍ତାଧାରାରେ, ଗାନ୍ଧୀଙ୍କର ଯେଉଁ ରଚନାତ୍ମକ କାର୍ଯ୍ୟରେ, ସେ ଶୈଳୀରେ ତାଙ୍କୁ ଆଜି ଯେଉଁ ଅଭିଭାଷଣ ଗୁଡ଼ିକ ରଖାଗଲା, ପ୍ରକୃତରେ ଏହା ଯଦି ସାରା ଭାରତବର୍ଷରେ ହୁଅନ୍ତା, ହୁଏତ ଆମର ଭବିଷ୍ୟତ ପିଢ଼ି ଯାହା ଆମେ ସ୍ୱପ୍ନ ଦେଖୁଥିଲେ ରାମରାଜ୍ୟର, ସେଇଟା ସମ୍ଭବପର ହୁଅନ୍ତା।
ପର୍ବତେଶ୍ୱର ସାହିତ୍ୟ ଓ ସଂସ୍କୃତି ସଂସଦର ଯେଉଁ କାର୍ଯ୍ୟକ୍ରମଟି ଥିଲା, ଏହା ଏକ ନିଆରା କାର୍ଯ୍ୟକ୍ରମ ଥିଲା। ଏହାର ସଭାପତି ଏବଂ ସମ୍ପାଦକ ଯିଏ ଅଛନ୍ତି ଖଟୁଆ ସାର୍, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେ 24 ଗୋଟି ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ମାଟ୍ରିକ ପରୀକ୍ଷାରେ, ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କଲେ ଏବଂ ଛାତ୍ରମାନଙ୍କର ଚରିତ୍ର ଗଠନ କରିବା ପାଇଁ ସେ ଗୋଟେ ଆଲୋଚନା ଚକ୍ର କରିଥିଲେ, ଯେଉଁଥିରେ ବିଭିନ୍ନ ବକ୍ତାମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେଲେ, ଯାହା ବହୁତ ଆମକୁ ଅଭିମନ୍ତ୍ରିତ କରିଛି।
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ବୁଦ୍ଧିଜୀବୀ, ଶିକ୍ଷକ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଧର ଖଟୁଆ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ପର୍ବତେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ସମ୍ପାଦକ ଯେଉଁ ମହତ କାର୍ଯ୍ୟ ଆଜି କରି ଆମ ମେଟ୍ରିକ ଡମପଡ଼ା ବ୍ଲକର ସମସ୍ତ ପିଲାମାନଙ୍କୁ, କୃତି ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଏହାଦ୍ୱାରା ପିଲାମାନେ ଆଗାମୀ ଭବିଷ୍ୟତ ପାଇଁ ଆହୁରି ଅଧିକରୁ ଅଧିକ ପ୍ରେରଣା ପାଇଲେ। ଫଳରେ ପର୍ବତେଶ୍ୱର ସାହିତ୍ୟ ସଂସଦର କର୍ମକର୍ତ୍ତା ତଥା ସଭାପତି ସମ୍ପାଦକଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ବହୁତ ଖୁସି ଲାଗୁଛି, କାରଣ ଏତେ ବଡ଼ ଶିକ୍ଷକଙ୍କ ଗହଣରେ ସମ୍ମାନିତ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଶିକ୍ଷକମାନେ ଯେଉଁ ପ୍ରୋତ୍ସାହନ ଦେଲେ, ଏହା ଆଗକୁ ଜୀବନରେ ବହୁତ ଶୁଭ କାମନା କରିବ, ଆଗକୁ ବଢ଼ିବାର ପ୍ରୋତ୍ସାହନ ଦେବ। ଯୁବପିଢ଼ିଙ୍କୁ ଏହା ବାର୍ତ୍ତା ଦେବି ଯେ ଏହି ଦଶମ ସମୟରେ କିଛି ଅବହେଳା ନ କରି ପୂର୍ଣ୍ଣ ମାତ୍ରାରେ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଓ ଅଧିକା ନମ୍ବର ରଖି ଆମ ଏହି ଅଞ୍ଚଳର ନାମ ରଖନ୍ତୁ।
ବାଙ୍କିରୁ ଅନନ୍ତ ରଣାଙ୍କ ସହ ଅମୃତା ପଟ୍ଟନାୟକଙ୍କ report, Awaaz media.
Please subscribe Awaaz Media on YouTube.